ଥରେ ଜଣେ ଭକ୍ତ କବୀରକୁ ପଚାରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ମନୁଷ୍ୟର ଜିନ୍ଦଗି କେସା ରହନା ଚାହିଏ ବା ମନୁଷ୍ୟର ଜୀବନ ଧାରଣ ଶୈଳୀ କିପରି ହେଲେ ସେ ସୁଖ ଶାନ୍ତି ଆନନ୍ଦ ପାଇପାରିବ? ତେଣୁ କବୀର କହିଲେ ନା, ମନୁଷ୍ୟର ଜିନ୍ଦଗି କମଳ ପରି ଶାନ୍ତଶିଷ୍ଟ ହେବା ଦରକାର। ଆଉ କ'ଣ କହିଲେ ନା, ଏଇ ମନୁଷ୍ୟ ଯଦି ଜିନ୍ଦଗିର କଳା ନ ଶିଖେ, ତେବେ ତାର ଜିନ୍ଦଗିଟା ଗନ୍ଧେଗି ସଦୃଶ ହୋଇଯିବ, ଗନ୍ଧେଗି ସଦୃଶ୍ୟ ହୋଇଯିବ। ସେଥିପାଇଁ ସେ ଦୁଇ କଥା କହିଛନ୍ତି ନା, ମନୁଷ୍ୟ ଯେଉଁ ସମୟରେ ଜନ୍ମଲାଭ କରେ ସେ କୁଆଁ କୁଆଁ ହୋଇ କାନ୍ଦିଥାଏ, କିନ୍ତୁ ଅଲଗା ପଶୁପକ୍ଷୀ ଯେଉଁ ସମୟରେ ସନ୍ତାନ ଜାତ କରନ୍ତି, ସନ୍ତାନମାନେ କାନ୍ଦନ୍ତି ନାହିଁ, ସେମାନେ ନିଚୁପ ହୋଇ ଜନ୍ମଲାଭ କରିଥାନ୍ତି। ଦେଖିବେ, ମନୁଷ୍ୟ ସନ୍ତାନ ଯେତେବେଳେ ଜନ୍ମଲାଭ କରେ, ଯଦି ନ କାନ୍ଦେ ତାଙ୍କୁ କନ୍ଦାଇବା ପାଇଁ ପଡ଼ିଥାଏ। ଏହାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି ନା, କାନ୍ଦିବା ଦ୍ୱାରା ଭଗବାନ ଦେଇଥିବା ତଥ୍ୟ ସେ ଭୁଲିଯାଏ। ମନୁଷ୍ୟ ଯେଉଁ ସମୟରେ ଜନ୍ମଲାଭ କରେ, ଭଗବାନ ତା ପୂର୍ବରୁ ତାକୁ ତଥ୍ୟ ଦେଇଥାନ୍ତି। କାନ୍ଦିବା ଦ୍ୱାରା ତାକୁ ସେ ଭୁଲିଯାଏ, ଲୋଭ ମୋହ ମାୟାରେ ସେ ପଡ଼ିଯାଏ। ଆଉ ସାଇଣ୍ଟିଷ୍ଟ ଦୃଷ୍ଟିରେ କହିବା ପାଇଁ ଗଲେ ନା, କାନ୍ଦିବା ଦ୍ୱାରା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଚଳପ୍ରଚଳ ଠିକ୍ ଭାବରେ ହୋଇଥାଏ। ଏହା ବୈଜ୍ଞାନିକ ମତରେ। ମନୁଷ୍ୟ ଯେଉଁ ସମୟରେ ଜନ୍ମଲାଭ କରେ, ସେ କୁଆଁ କୁଆଁ ହୋଇ କାନ୍ଦିଥାଏ। ମୁଁ କାହା ଆଗେଇ କାହା ଆଗେଇ କାହା ଆଗେଇ ଏଇଭଳିଆ ଆୱାଜ କରି ସେ କାନ୍ଦିଥାଏ। ତେଣୁ ମନୁଷ୍ୟର ଜନ୍ମ କାନ୍ଦିବା ଠାରୁ ଆରମ୍ଭ ହୋଇଥିବାରୁ ତାକୁ ଜିନ୍ଦଗି ଭର କାନ୍ଦିବା ପାଇଁ ପଡ଼ିଥାଏ। ସାରା ଜୀବନ ସାରା ସେ କାନ୍ଦିବା ପାଇଁ ପଡ଼ିଥାଏ। ଦେଖିବେ, ପିଲା ପାଠ ପଢ଼ିବା ପାଇଁ ଯିବା ପାଇଁ କାନ୍ଦିବ। ସ୍କୁଲକୁ ଯିବା ମାନେ ଯିବାକୁ ହେଲେ ସେ କାନ୍ଦିବ। ଚାକିରି ପାଇଁ କାନ୍ଦିବ, ବିବାହ ପାଇଁ କାନ୍ଦିବ, ସନ୍ତାନ ସନ୍ତାତି ପାଇଁ କାନ୍ଦିବ, ଜମି ବାଡ଼ି ପାଇଁ କାନ୍ଦିବ, ଶେଷରେ ମୃତ୍ୟୁ ପାଇଁ ମଧ୍ୟ ତାକୁ କାନ୍ଦିବା ପାଇଁ ପଡ଼ିବ। ତେଣୁ ମନୁଷ୍ୟର ଆରମ୍ଭ ହେଉଛି କାନ୍ଦିବା ଠାରୁ ଆରମ୍ଭ ହୋଇଥାଏ ଏବଂ କାନ୍ଦିବା ପାଖରେ ହିଁ ଶେଷ ହୋଇଥାଏ। ଜିନ୍ଦଗି ଭର କାନ୍ଦିବା ପାଇଁ ପଡ଼ିଥାଏ। ତାପରେ ଆମକୁ ଯେଉଁ ସନ୍ତାନଟିଏ ଲାଭ ହୁଏ, ସେ କିଏ ଆମେ ଜାଣିବା ପାଇଁ ଜ୍ୟୋତିଷଙ୍କ ପାଖକୁ ଆମେ ଯାଉ। ଜ୍ୟୋତିଷକ କ'ଣ କରନ୍ତି ନା, ତାଙ୍କର ଜ୍ୟୋତିଷକ ବିଦ୍ୟା ବଳରେ ସେ ଜଣାଇ ଦିଅନ୍ତି ଯେ ଯେଉଁ ସନ୍ତାନ ଆମକୁ ଲାଭ ହେଲା ସେ ଆମର ପିତୃପୁରୁଷ ନା ଦେବତା ପୁରୁଷ ନା ରାକ୍ଷସ ପୁରୁଷ ଆସିଛନ୍ତି ଆମ ପରିବାରକୁ, ସେ ଜଣାଇ ଦିଅନ୍ତି। ବେଳେବେଳେ ଶତ୍ରୁର ଆତ୍ମା ମଧ୍ୟ ପୁତ୍ର ରୂପରେ ଆସିବ, ପିତାମାତାଙ୍କୁ ଦୁଃଖ ଦେବ। ବାପା ମା ଯାହା କହିବେ ସେ ପୁତ୍ର କାମ କରିବା ପାଇଁ ନାରାଜ ହେବ। ଫଳରେ ବାପା ମା କହିବେ, ଏପରି ପୁତ୍ର ଥାଇ କରି କେତେ, ନଥାଇ କରି କେତେ, ମଧ୍ୟ ଶେଷରେ ଏଇ କଥା କହିବେ। ବେଳେବେଳେ ଶତ୍ରୁର ଆତ୍ମା ମଧ୍ୟ ଭାଇ ରୂପରେ ଆସିବ। ଫଳରେ ଭାଇ ଭାଇ ମଧ୍ୟରେ ସଦାସର୍ବଦା ବିବାଦ ଲାଗି ରହିବ। ଆଉ ବେଳେବେଳେ ନିଜର ଭାଇ ମଧ୍ୟ ପୁତ୍ର ରୂପରେ ଆସିବେ। ଆପଣ ଯେଉଁ କର୍ମରେ ଝାଳ ବୁହାଉଛନ୍ତି, ସେ ଯଦି ଆସନ୍ତି, ଆପଣଙ୍କର ଭାଇ ଯଦି ପୁତ୍ର ରୂପରେ ଆସନ୍ତି, ସେ କହିବେ ଆପଣ ବସନ୍ତୁ, ମୁଁ ସମସ୍ତ କର୍ମ କରିବି, ମୁଁ ଝାଳ ବୁହାଇବି ବୋଲି ସେ ମଧ୍ୟ ଏଇ କଥା କହିବେ। ବେଳେବେଳେ ନିଜର ବାପା ମଧ୍ୟ ପୁତ୍ର ରୂପରେ ଆସିବେ। ବାପା ଯଦି ପୁତ୍ର ରୂପରେ ଆସନ୍ତି, ସେ ସଦାସର୍ବଦା କାମ କରିବା ପାଇଁ ଅର୍ଡ଼ର ଦେବେ। ସଦାସର୍ବଦା ସେ କହିବେ, ବାପା ଏଇ କାମଟି କଲ, ବାପା ଏଇ କାମଟି କଲ। କାହିଁକି ନା ସେ ନିଜର ବାପା ପୁତ୍ର ରୂପରେ ଆସିଛନ୍ତି। ସେଇଠାରେ ବାପା ବିରକ୍ତି ହୋଇକି କହିବେ, ଆରେ ତୁ ମୋ ବାପା ନା ମୁଁ ତୋ ବାପା, ମଧ୍ୟ ଏହିଭଳି ବିରକ୍ତି ହୋଇକି କହିବେ। ତେଣୁ ଆମେ ତ ହାଣ୍ଡିରେ ଖିଚଡ଼ି ବନେଇବା ଠିକ୍ ଅଛି ବା ସ୍ୱତନ୍ତ୍ର, କିନ୍ତୁ ସେ ହାଣ୍ଡିରୁ ଖିଚଡ଼ି ବାହାରୁଛି କି ନା ଅଲଗା ଜିନିଷ ବାହାରୁଛି ତ ତାହା ଆମେ ଜାଣିପାରିବା ନାହିଁ। ଆମେ ଭାବିବା କେଉଁ ଜନ୍ମରେ କି କର୍ମ କରିଥିଲି, ମୋତେ ଆଜି ଏହି ଫଳ ଭୋଗ କରିବା ପାଇଁ ପଡ଼ୁଛି। କର୍ମଫଳ ଭଗବାନଙ୍କୁ ବି ମଧ୍ୟ ଭୋଗ କରିବା ପାଇଁ ପଡ଼େ। କର୍ମଫଳ କାହାରିକୁ କେବେ ଛାଡ଼ିବ ନାହିଁ। ତେଣୁ ଚାଣକ୍ୟ ଗୋଟିଏ ଭାରି ସୁନ୍ଦର କଥା କହିଛନ୍ତି। କ'ଣ କହିଛନ୍ତି? ଯଥା ଧେନୁ ସହସ୍ରେଷୁ ବତ୍ସା ଗଚ୍ଛନ୍ତି ମାତରମ୍ ତଥା ଯଚ କୃତକର୍ମ କର୍ତ୍ତା ରମନୁ ଗଚ୍ଛନ୍ତି। ହଜାର ହଜାର ଗାଈମାନଙ୍କର ଭିଡ଼ ଭିତରେ ଗାଈର କର୍ମରୂପୀ ଫଳ ବାଛୁରୀ ତା ମାଆକୁ ଯେପରି ଅନୁସରଣ କରି ପାଇଯାଏ, ଠିକ୍ ସେହିପରି ମନୁଷ୍ୟର କୃତକର୍ମର ଫଳ ତାକୁ ହିଁ ଅନୁସରଣ କରି ଆସିଥାଏ। ସେ କେବେ କର୍ମଫଳ କେବେ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଯଦି ଏଇ ଜୀବନରେ ଆଜି ହିଁ ଯଦି ଆମେ ଭଲ କର୍ମ କରିଥିବା, ତେବେ ଆମକୁ ଭବିଷ୍ୟତରେ ବି ଭଲ ଫଳ ମିଳିବା ସୁନିଶ୍ଚିତ। ତେଣୁ ଜୟ ଜଗନ୍ନାଥ।